ଦର୍ଶକ ବନ୍ଧୁ, ଆପଣଙ୍କୁ ମୋ ଓଡ଼ିଆ ଭାଷା ଚ୍ୟାନେଲକୁ ସ୍ୱାଗତ। ଯେପରି ଆମର ଆଗାମୀ ସପ୍ତାହରେ ଆଲୋଚନା ହେଇଥିଲା ସେଇ ଦଶମ ଶ୍ରେଣୀର ଏକା, ତେଣୁ ଆଜି ମଧ୍ୟ ଟପିକ୍ ଅଛି ଆମର ଦଶମ ଶ୍ରେଣୀର, ଯିଏକି 5 ନମ୍ବର ଗୀତଟି, ଯିଏକି ଆମର କବି ହେଉଛନ୍ତି ରାଧାନାଥ ରାୟ। ରାଧାନାଥ ରାୟଙ୍କ ଦ୍ୱାରା ରଚିତ ଚିଲିକାରେ ସାୟନ୍ତନ ଦୃଶ୍ୟ। ଚାଲନ୍ତୁ ଆମେ ସେଇ କବିତାର ଶୀର୍ଷକ ବା କବି ଉପରେ ବା ଆମର ଚିଲିକାର ସାୟନ୍ତନ ଦୃଶ୍ୟ ଉପରେ ଆଲୋଚନା କରିବା। ଦେଖ, କବି ପରିଚୟ ଜାଣିବା ପୂର୍ବରୁ ଅର୍ଥାତ୍ କବି ପରିଚୟ ଜାଣିବା। କବି ଯିଏ ହେଉଛନ୍ତି ଆମର ସାହିତ୍ୟ ଯୁଗର, ଓଡ଼ିଆ ସାହିତ୍ୟ ଯୁଗର ଜଣେ, ଯାହାକି କବିବର ବୋଲି କୁହାଯାଉଛି, କବିବର ରାଧାନାଥ ରାୟ, ଯାହାକି ତାଙ୍କେ ପ୍ରସିଦ୍ଧ ବାଲେଶ୍ୱର ଜିଲ୍ଲାର କେଦାରପୁର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ଜନ୍ମଦିନରୁ ସେ ଶିକ୍ଷକତା କରି ଆଉ ବହୁ କାବ୍ୟ ରଚନା କରି ସେ ଆମର ଓଡ଼ିଆ ସାହିତ୍ୟରେ ଖ୍ୟାତି ଲାଭ କରିକିରି ଯାଇଛନ୍ତି। ଯିଏକି ତାଙ୍କର ମଧ୍ୟରେ କେଦାର ଗୌରୀ, ମେଘଦୂତ ଏରା ସବୁ ସେ ବହୁବାର ଲେଖି ଯାଇଛନ୍ତି। ହେଲେ ଏଠି କ'ଣ କରିଛନ୍ତି? ଆମର ଚିଲିକାର ଯେଉଁ ଖଣ୍ଡବାକ୍ୟ ଅଛି, ସେଇ ଚିଲିକାର ଖଣ୍ଡବାକ୍ୟରୁ ଏଇ ଚିଲିକାର ସାୟନ୍ତନ ଦୃଶ୍ୟଟି ତାଙ୍କେ ଆଣିତ କରିଛନ୍ତି ବା ଲେଖିଛନ୍ତି। ଯିଏକି କ'ଣ କରିଛନ୍ତି? ଚିଲିକାରେ ସନ୍ଧ୍ୟା ହେଇଯାଇଛି, ସାୟନ ହେଲେ, ସାୟନ୍ତନ ହେଲେ ସନ୍ଧ୍ୟା, ଚିଲିକାରେ ସନ୍ଧ୍ୟା ହେଇଛି, ସେ ସନ୍ଧ୍ୟାକୁ ବର୍ଣ୍ଣନା କରିଛନ୍ତି ଯିଏକି ଆମର କବିବର ରାଧାନାଥ ରାୟ, ଯିଏକି ପ୍ରାକୃତିକ ଉପାୟରେ ବା ସ୍ମରଣୀୟ ଉପାୟରେ କ'ଣ କରିଛନ୍ତି, ଏଇଟାକୁ ସେ ବର୍ଣ୍ଣନା କରିଛନ୍ତି। ତେଣୁ ଚାଲନ୍ତୁ ପ୍ରଥମରେ ସେଇ କବିତାର ବିନ୍ଦୁଟିକୁ ପଢ଼ି ପଢ଼ି ଆମେ ବୁଝାଇବା। ହେଲେ ପ୍ରଥମ ବିନ୍ଦୁରେ ଯିଏକି କୁହାହେଇଛି, ପ୍ରାଚୀ ମୂଳେ ଏବେ ମୀନଜୀବୀ ନାବେ, ଛାୟା କରେ ଚିତ୍ର ଦିଶେ ଠାବେ ଠାବେ। ହେଲା, ଏଠି କ'ଣ କୁହାହେଇଛି? ପ୍ରାଚୀ ମୂଳେ ମାନେ ପ୍ରାଚୀ ହେଲେ ତ ପୂର୍ବ ଦିଗ ହେଲା, ଲେଖା ହେଇଛି ପ୍ରାଚୀ। ପ୍ରାଚୀ ମାନେ ପୂର୍ବ ଦିଗ। ହେଲେ କ'ଣ? ପ୍ରାଚୀ ହେଲେ ତ ପୂର୍ବ ଦିଗ। ପ୍ରାଚୀ ମୂଳେ ଏବେ ମୀନଜୀବୀ ନାବେ, ପ୍ରାଚୀ ମୂଳରେ ମାନେ ପୂର୍ବ ଦିଗରେ, ମୀନଜୀବୀ ମାନେ ଯିଏକି ମାଛ ଧରାଳି, ଯିଏକି କେଉଁଠି ଲୋକ ମଧ୍ୟ କହୁଛନ୍ତି ହେଲା, ସେଇ ମୀନଜୀବୀ ଠାବେ ଠାବେ କ'ଣ କରୁଛନ୍ତି? ତାଙ୍କ ନାଁକୁ ଧରିକିରି ଅଛନ୍ତି। ଛାୟା କରେ ଚିତ୍ର ଦିଶେ ଠାବେ ଠାବେ। ହେଲା, ତାଙ୍କ ଚିତ୍ରକୁ ଛାୟା କରୁଛି, ସୁନ୍ଦର ଦେଖାଯାଉଛି, ଯିଏକି ଠାବେ ଠାବେ, ଗୋଟେ ଠାଙ୍ଗରେ ଆଉ ଗୋଟେ ଠାଙ୍ଗରେ ଆଉ ଗୋଟେ ଠାଙ୍ଗରେ, ଏମିତି କେତେ ଥାଙ୍ଗରେ ତାଙ୍କର ସବୁ ନୌକାକୁ ଦେଖାଯାଉଛି। ଆହୁରି କ'ଣ ବର୍ଣ୍ଣନା କରାହେଇଛି? ମତ୍ସ୍ୟ ଧରି ସେହୁ ସମୁଦ୍ର ମୁହାଣେ। ହେଲା, ମାଛ ଧରିବା ପାଇଁ ଯାଇଛନ୍ତି କାଲି ଯେ ସମୁଦ୍ର ମୁହାଣକୁ ଆଉ ଫେରି ନାହାନ୍ତି, ମାଛ ଧରି ଚାଲିଛନ୍ତି। ନିଜ ଗୃହ କଥା ଭାବି ଏକ ଧାନେ। ଆହୁରି କ'ଣ କରୁଛନ୍ତି ସେତେବେଳେ? ନିଜ ଗୃହ କଥା ମାନେ ନିଜ ଘର କଥାକୁ ମନେ ପକାଉଛନ୍ତି। ମୋର ସ୍ତ୍ରୀ କ'ଣ କରୁଛି ଘରେ, ମୋର ପିଲା କ'ଣ କରୁଛି, ସେଇ କଥାକୁ ମନେ ପକାଇ ତାଙ୍କେ ଆଉ ଥରେ ଆସୁଛନ୍ତି। କିଏ ଆସୁଛନ୍ତି? ମୀନଜୀବୀ ମାନେ। ହେଲେ ଆଉ କ'ଣ ବର୍ଣ୍ଣନା କରାହେଇଛି? ଭାଲେରୀ ଶିଖରେ ସନ୍ଧ୍ୟା ତାରା ଦେଖି। ଭାଲେରୀ ସେଇଟା ଗୋଟେ ପାହାଡ଼ ଅଛି, ସେଇ ପାହାଡ଼ ଶିଖରେ ଦେଖିଛନ୍ତି ସନ୍ଧ୍ୟା ତାରା। ହେଲା, ସେତେବେଳେ ଟାଇମ୍ ତାଙ୍କ ପାଖରେ ନଥିଲା, ସମୟ ନଥିଲା, ତେଣୁ ସେ ସନ୍ଧ୍ୟା ତାରାକୁ ଦେଖି ଜାଣିଲେ ଯେ ଆମର ସନ୍ଧ୍ୟା ବା ଆମର କ'ଣ ହେଇଗଲା, ଏତା ହେଇଗଲା, ରାତି ହେଇଗଲା। ଆସନ୍ତି ପଟିକା ମାହେଲି ଟେକି। ହେଲା, ଯିଏକି ସମୁଦ୍ରରେ ଆମର ଡଙ୍ଗାରେ ଲାଗିଥିବା ପଟିକା, ଯିଏକି ପଟି ପାଲଟଣା ପଟି ଯିଏକି ଅଛି, ସେ ପଟିଟାକୁ କ'ଣ କରୁଛନ୍ତି? ବାନ୍ଧିକିରି ସେଇଟାକୁ ଆମେ ଆଗେଇ ଆଗେଇ ଆସୁଛନ୍ତି ତାଙ୍କ ଡଙ୍ଗା ଧରିକିରି, ଯିଏକି ଘର ମୁହଁକୁ। ହେଲା, ଘର ମୁହଁକୁ ତାଙ୍କେ ଫେରିକିରି ଆସୁଛନ୍ତି। ତାପରେ ପରେ କ'ଣ ହେଇଛି? କହିଛନ୍ତି, ତାଙ୍କ କଠୁ କବି ସୂର୍ଯ୍ୟ ଗୀତ ମୃତ ଦୂର ବହି ଆଣେ ଚିଲିକା ମାରୁତ। ହେଲା, ଏ ତାଙ୍କେ ଖାଲି ସେମିତି ଆସୁନାହାନ୍ତି, ତାଙ୍କେ ମନରେ କିଛି ମାନେ ଜଣେ କାମ କରିବା ପୂର୍ବରୁ କାମ କରୁଥିବ, ତା ମନରେ ନହେଲେ ପାଟିରେ ତାର କ'ଣ ହେଉଛି? ଗୁଣୁ ଗୁଣୁ ଶୁଭୁଛି। ଏଇଟା ମଧ୍ୟ କ'ଣ ଅଛି? ମୀନଜୀବୀଙ୍କର ପାଟିରେ ଗୁଣୁ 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 ଶବ୍ଦ ଶୁଭୁଛି। କ'ଣ ଗୁଣୁ ଗୁଣୁ ଶବ୍ଦ ଶୁଭୁଛି? ଯିଏକି କବି ସୂର୍ଯ୍ୟ ବଳଦେବ ରଥଙ୍କର ଜଣେ ପଦ ବା କବି ସୂର୍ଯ୍ୟଙ୍କ ଲେଖା ବିଷୟରେ ତାଙ୍କେ ଟିକେ ଟିକେ ଗୀତ ଗାଇ ଗାଇ ପଢ଼ୁଛନ୍ତି। କ'ଣ ପଢ଼ୁଛନ୍ତି ସେଇଟା? ଉଲ୍ଲାଳର ଆତ୍ମା ପ୍ରାୟ ଗୀତ ତାନେ, ହ୍ରଦ ନୀଳ ବକ୍ଷେ କରେ ଅଧିଷ୍ଠାନେ। ହେଲା, ଉଲ୍ଲାଳର ଆତ୍ମା ମାନେ ଶ୍ରଦ୍ଧାର ଆତ୍ମାର ସହିତ କ'ଣ କରିଛନ୍ତି? ଉଲ୍ଲାଳ ମାନେ ଆମର ଶ୍ରଦ୍ଧା, ଶ୍ରଦ୍ଧାର ଆତ୍ମା ସହିତ କ'ଣ କରିଛନ୍ତି? ଏଠି ବୋଲୁଛନ୍ତି ମୀନଜୀବୀ ମାନେ। ହଂସତି ଚଉଦିଗେ ମଧୁର ହାସିନୀ। ଏଇଟା ଆଉ ଗୋଟେ ଷ୍ଟେପ୍ ରହିଗଲା, ଯିଏକି ହ୍ରଦ ନୀଳ ବକ୍ଷେ କରେ ଅଧିଷ୍ଠାନ। ହେଲା, ତାଙ୍କେ କ'ଣ କରୁଛନ୍ତି? ହ୍ରଦ ମଧ୍ୟସ୍ଥଳରେ ଅଛନ୍ତି, ଫେରିବା ମାନେ ତାଙ୍କେ ଫେରୁଛନ୍ତି, ଯିଏକି ଘରକୁ ଫେରୁଛନ୍ତି, କିନ୍ତୁ ଫେରି ନାହାନ୍ତି ସମୁଦ୍ର ତଟକୁ। ତାଙ୍କେ ହ୍ରଦ ମାନେ ସେ ଚିଲିକାର ମଝିରେ ହିଁ ଅଛନ୍ତି।
ତାପରେ କ'ଣ? ହସନ୍ତି ଚଉଦିଗେ ମଧୁର ହାସିନୀ। ଚାରିଦିଗ ଆଡ଼େ କ'ଣ କରୁଛନ୍ତି? ମଧୁର ହାସିନୀ ହସୁଛନ୍ତି। ଯେପରିକି ପକ୍ଷୀଗଣ, ବିହଙ୍ଗଗଣ, ନହେଲେ ମନୁଷ୍ୟଗଣ ବା ଆଙ୍କେ ହେଲେ ମଧ୍ୟ ମୀନଜୀବୀ ମଧ୍ୟ କ'ଣ କରୁଛନ୍ତି? ହସୁଛନ୍ତି। କ'ଣ ହସୁଛନ୍ତି? କାରଣ ଆମେ ଏବେ ଘରକୁ ଯିବା, ଆମର ଟାଇମ୍ ସମୟ ହେଲାଣି। ଦିଗାଙ୍ଗନା ଜ୍ୟୋତ୍ସ୍ନା ଦୁକୁଳ ବାସିନୀ। ହେଲା, ତାଙ୍କର ଇଷ୍ଟ ଦେବତାକୁ ସ୍ମରଣ କରିକିରି ତାଙ୍କେ, ଦିଗାଙ୍ଗନା ମାନେ ତାଙ୍କ ଇଷ୍ଟ ଦେବତା ଯିଏକି ସ୍ମରଣ କରିକିରି ତାଙ୍କେ ବସିଛନ୍ତି ଆଉ ଭାବୁଛନ୍ତି। ଆହୁରି କହୁଛନ୍ତି ଯିଏକି ଆମର କବି ସୂର୍ଯ୍ୟ ବଳଦେବଙ୍କର କଥା କିଛି। ଗଲାଣି ତ ଗଲା କଥାରେ ସଙ୍ଗାତ, ଗଲାଣି ତ ଗଲା କଥା, ସଙ୍ଗୀତ ଆବେଗେ ନାନା ରୂପେ ମନ ଅନିନ୍ଦ୍ରିୟ ପାଶେ କରେ ବିତରଣ। ହେଲା, ଏଇ କଥାଟାକୁ ତାଙ୍କେ ସ୍ମରଣ କରୁଛନ୍ତି। ଗଲାଣି ସେଇ କଥା ଗଲାଣି, ଯିଏକି କବି ସୂର୍ଯ୍ୟ ବଳଦେବଙ୍କର କଥା ଗାଇ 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 ଆଙ୍କେ ଫେରୁଛନ୍ତି ମୀନଜୀବୀମାନେ। ସଙ୍ଗୀତ ଆବେଗେ ନାନା ପ୍ରକାର ମନରେ, ତାଙ୍କ ମନରେ ନାନା ପ୍ରକାର ଭ୍ରାନ୍ତି ଆସୁଛି। ସେଇ ଭ୍ରାନ୍ତିକୁ ଧରିକି ଆଙ୍କେ ଆଗକୁ ଆଗକୁ ବଢ଼ି ଚାଲିଛନ୍ତି। ଅନିନ୍ଦ୍ରିୟ ଦେଶେ କରେ ବିତରଣ, ଚାଲିଯାଏ ଶୂନ୍ୟ ଶୂନ୍ୟ କେତେ ସ୍ଥାନ। ହେଲା, ଏହିପରି ଗାଇ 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 ତାଙ୍କେ କ'ଣ ଆଗକୁ ଯାଉଛନ୍ତି ଆଉ କେତେ କେତେ ଶୂନ୍ୟ ଜାଗାକୁ ଆଙ୍କେ ସବୁ ପଳଉଛନ୍ତି। କିଲୋଡ଼ା ଆସେ ସେହି ତାର ନ ଜାଣେ, ଧନ୍ୟ ସେହି ଯାର ଅଜ୍ଞ ଶିରେ ଧରି। ହେଲା, ସେଇ ଲୋଡ଼ା କେହି କେହି ମଧ୍ୟ ନ ଆସେ, ଯିଏକି ମୀନଜୀବୀମାନେ ଜାଣୁନାହାନ୍ତି। ଆଉ ତାଙ୍କର କଥାରେ ମାନେ ତାଙ୍କର ଯେଉଁ ଗୀତ ଗାଇ ଗାଇ କ'ଣ କରୁଛନ୍ତି, ଆଙ୍କେ ଆଗକୁ ଆଗକୁ ପଳଉଛନ୍ତି, ଯିଏକି କାମ କରିବାଟା କଷ୍ଟ ତାଙ୍କ କତିକି ଜଣା ପଡ଼ୁନାହିଁ। ହେଲା, ଆହୁରି କ'ଣ ବର୍ଣ୍ଣନା କରାହେଇଛି? ଧନ୍ୟ ସେହି ଯାର ଆଜ୍ଞା ଶିରେ ଧରି, ଏଲୀଳା ରଚନ୍ତି ଦେବୀ ବାଗୀଶ୍ୱରୀ। ହେଲା, ତାଙ୍କର ବାଗୀଶ୍ୱରୀ ହେଲେ ଇଷ୍ଟ ଦେବତା ଜଣେ ଅଛନ୍ତି। ତାଙ୍କ ବାଗୀଶ୍ୱରୀକୁ ତାଙ୍କେ ସ୍ମରଣ କରିକିରି, ଯିଏକି ଧନ୍ୟ ସିଏ, ଯିଏକି ଆମ ଟିକେ ରଚୁଛନ୍ତି, ଆମର ଶରଣ ରଚୁଛନ୍ତି ଯିଏକି ବାଗେଶ୍ୱରୀ, ସିଏ ଆମ ପାଇଁ ଧନ୍ୟ। ଆହୁରି କ'ଣ? ଧନ୍ୟ ରଥେ ତୁମ୍ଭ ଜନ୍ମ ଶୁଭକ୍ଷଣ। ହେଲା, ରଥ ହେଲେ ଯିଏକି ଏଠି କବି ସୂର୍ଯ୍ୟ ଦେବ ବଳଦେବଙ୍କର ଧନ୍ୟ ବୋଲି କହୁଛନ୍ତି, ଯିଏକି ମୀନଜୀବୀ ମାନେ ଆମ ପାଇଁ ଏହା ଲେଖିଥିବାରୁ। ହେଲା, ଆହୁରି କ'ଣ ଅଛି? ମୃତ୍ୟୁଞ୍ଜୟ ତୁମ ଉତ୍କଳ ଭୁବନେ, ତୁମ୍ଭ ମାଟି ଦେଶେ ଗ୍ରାସିବ ଶ୍ମଶାନେ। ହେଲା, ତମେ ଯେତେବେଳେ ଥିଲ ଆମର ଧରାପୃଷ୍ଠ ପୁରା ଭଲ ଥିଲା। ଆଉ ତମେ ଯେତେବେଳେ ଚାଲି ଯାଉଛ, ଆମ ତମର ଯେଉଁ ଲେଖନୀ ଆମେ ପଢ଼ିଲେ କ'ଣ ହେଉଛି, ଆମ ସେଇ ଉତ୍କଳର କଥା, ସେଇ ଦେଶର କଥା, ସେଇ ଭୁବନର କଥା ମନେ ପଡ଼ୁଛି। ତୁମ୍ଭ ମାଟି ଦେହ ଗ୍ରାସିଛି ଶ୍ମଶାନେ। ହେଲେ ଏବେ କ'ଣ କରୁଛି? ତମ ଦେହକୁ ସେଇ ମାଟିର ଶ୍ମଶାନ ଗ୍ରାସି ଦେଇଛି, ମାନେ ତମେ ମରଣ ମୁଖରେ ପଡ଼ିଯାଇଛ, ମରିଯାଇଛ। ଆଉ ସେଇ କଥାକୁ ଆମେ ମଧ୍ୟ ପଢ଼ୁଛୁ, ବାରମ୍ବାର ଏବେ ମଧ୍ୟ ପଢ଼ୁଛୁ। ମାତ୍ର ଯଶ ଦେହେ ତୁମ୍ଭେ ଆୟୁଷ୍ମାନ। ହେଲା, ଏଠି ବଳଦେବ କଥା କୁହାହେଇଛି, ଯିଏକି ତମେ ସିନା ଗଲଣି ହେରି, ତେଣୁ ପ୍ରତ୍ୟେକ ଯଶ ଦେହରେ, ପ୍ରତ୍ୟେକ ଆତ୍ମାରେ ତମେ ବିଦ୍ୟମାନ ହେଇକିରି ଅଛ ବୋଲି ଏଠି କୁହାହେଇଛି। ଆହୁରି କ'ଣ କୁହାହେଇଛି? ମୀନ ଆକର୍ଷଣ ଆସେ ପୋତାପାଳ, ତରଣୀରେ ଜାଳେ ଦେଇଛି ମଶାଲ। ହେଲା, ମୀନକୁ ଆକର୍ଷଣ କରିବା ମାନେ ମାଛକୁ ଆକର୍ଷଣ କରିବା ପାଇଁ ତରଙ୍ଗରେ, ତା ତରଣୀରେ କ'ଣ କରିଛି ସିଏ? ମାର୍ଶାଲ ଜାଳିଛି। ମାର୍ଶାଲ ମାନେ ଯିଏକି ଦୀପ ଭଳିଆ ଜଳୁଥିବ। ହେଲା, ସେଇଟାକୁ ଜାଳିଛି, ଯିଏକି ମୀନ ଆକର୍ଷଣ ହେଇକିରି ସେ ଡଙ୍ଗାରେ ପଡ଼ିବେ ବୋଲି ଆଉ ଆଙ୍କେ ମୀନଜୀବୀ ମାନେ ନେବେ ବୋଲି। ହେଲା, ତାପରେ କ'ଣ ହେଇଛି? ଭାବେ ଭବେ ପାପ ମୁକ୍ତି ପରି ଅଟେ ସେ, ସ୍ପର୍ଶ ଆତ୍ମା ରୂପେ ରମ୍ୟ ଦିଶେ। ହେଲା, ସେଇଟା ଭାବୁଛି ଯେ କି ସେଇ ତରଣୀରେ ଯିଏ ପଡ଼ିଲା କ'ଣ ହେବ? ସେ ମୃତ୍ୟୁ ମୁଖରେ ପଡ଼ିଯିବ। ଯେଉଁ ମାଛ ପଡ଼ିଲା ସେ କ'ଣ ହେଇଯିବ? ଅସୁବିଧାରେ ପଡ଼ିଯିବ। ସେଇ କଥା ଭାବି ଭାବି ସେ ଚାଲିଛି। ହେଲା, ତାପରେ କ'ଣ ହେଇଛି? ପାପ ଗର୍ଭେ ଯେନେ ପଡ଼ଇ ଅଜ୍ଞାନ, ତୀର ଗର୍ଭେ ମିନେ ଦେଇଦେବେ ପ୍ରାଣ। ହେଲା, ଏଠି ବଢ଼ିଆ ବର୍ଣ୍ଣନା କରିଛନ୍ତି କି ରାଧାନାଥ ରାୟ। ପାପ ଗର୍ଭେ ଯେପରି ଆମର ପାପର ଗର୍ଭରେ ଯେପରି ପଡ଼ିଲେ ଅଜ୍ଞାନ ମାନେ କ'ଣ ହେଉଛନ୍ତି? ଦିଶି ଯାଉଛନ୍ତି। ସେପରି ମୀନଜୀବୀ ମାନେ ଯେତେବେଳେ ତରଙ୍ଗୀରେ ପଡ଼ିବେ, ସେତେବେଳେ କ'ଣ ହେବେ? ତାଙ୍କର ଶେଷ ମୁହୂର୍ତ୍ତ, ଯିଏକି ଶେଷ ସମୟ ପଳେଇ ଆସିବ ବୋଲି ଏଠି ଯିଏ କବି କହୁଛନ୍ତି। ହେଲା, ଆହୁରି କ'ଣ କହୁଛନ୍ତି? ଯିଏକି ଆମର ଏଇଟା ରଙ୍ଗ ହେଇଛି। ତେଣୁ ଆମେ ନେକ୍ସଟ ଭିଡ଼ିଓରେ ଆମେ ଆଲୋଚନା କରିବା ଆର ଆଉ ଗୋଟେ ଟପିକ୍। ତେଣୁ ରହୁଛି।